ଆଜିଠାରୁ ଭାରତ ଓ ଇଂଲଣ୍ଡ ମଧ୍ୟରେ ଆରମ୍ଭ ହୋଇଛି ପଞ୍ଚମ ଟେଷ୍ଟ ମ୍ୟାଚ୍। 5 ଟିକିଆ ଟେଷ୍ଟ ମ୍ୟାଚ୍ର ଏହା ହେଉଛି ଶେଷ ଟେଷ୍ଟ ମ୍ୟାଚ୍। ପୂର୍ବରୁ ଏହି ସିରିଜକୁ ନିଜ ନାଁରେ କରିସାରିଛି ଟିମ୍ ଇଣ୍ଡିଆ। ଆଉ ଏହି ମ୍ୟାଚ୍ ଜିତି ସିରିଜକୁ 4-1ରେ ଜିତିବାକୁ ଚେଷ୍ଟା କରିବ ଭାରତୀୟ ଦଳ। ତେବେ ଆଜିର ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଇଂଲଣ୍ଡ ଟିମ୍। ଆଉ ଦୁଇ ଓପନର ଜ୍ୟାକ୍ କ୍ରଲି ଓ ବେନ୍ ଡକେଟ୍ ଭଲ ଆରମ୍ଭ ମଧ୍ୟ କରିଥିଲେ। ଉଭୟଙ୍କ ମଧ୍ୟରେ 64 ରନ୍ର ଭାଗିଦାରୀ ହୋଇଥିଲା। ଆଉ ଏହାପରେ ଡକେଟ୍କୁ ଆଉଟ୍ କରିଦେଇଥିଲେ କୁଲଦୀପ ଯାଦବ। ଆଉ ଲଞ୍ଚ ହେବା ବେଳକୁ ଓଲି ପୋପଙ୍କୁ ଆଉଟ୍ କରିଦେଇଥିଲେ କୁଲଦୀପ ଯାଦବ। ଭାରତ ପ୍ରଥମ ସେସନରେ ମାତ୍ର 2ଟି ୱିକେଟ୍ ପାଇଥିଲା। କ୍ରମାଗତ ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇ ଚାଲିଥିଲା ଭ୍ରମଣକାରୀ ଦଳ। ଟିମ୍ ଇଣ୍ଡିଆର ସ୍ପିନରମାନେ କମାଲ ବୋଲିଂ କରିଥିଲେ। ମାତ୍ର 218 ରନ୍ କରି ଷ୍ଟୋକ୍ ସେନା ଅଲ୍ ଆଉଟ୍ ହୋଇଯାଇଥିଲା। ଦଳ ପକ୍ଷରୁ ଜ୍ୟାକ୍ କ୍ରଲି ସର୍ବାଧିକ 79 ରନ୍ କରିଥିବା ବେଳେ ଭାରତୀୟ ଦଳ ପକ୍ଷରୁ କୁଲଦୀପ ଯାଦବ ସର୍ବାଧିକ 5ଟି, ରବିଚନ୍ଦ୍ରନ ଅଶ୍ୱିନୀ 4ଟି ଏବଂ ରବୀନ୍ଦ୍ର ଜାଡେଜା ଗୋଟିଏ ୱିକେଟ୍ ପାଇଥିଲେ। ଆଉ ଏହାପରେ ବ୍ୟାଟିଂ କରିବାକୁ ଆସିଥିଲେ ଭାରତୀୟ ଓପନର ଯଶସ୍ୱୀ ଜୟସ୍ୱାଲ ଓ ଅଧିନାୟକ ରୋହିତ ଶର୍ମା। ଉଭୟ ବ୍ୟାଜବଲ ଟିମ୍କୁ ଗୋଡ଼େଇ ଗୋଡ଼େଇ ପିଟିଥିଲେ। ଯଶସ୍ୱୀ ଜୟସ୍ୱାଲ 57 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହି ପାଳିରେ ସେ 5ଟି ଚୌକା ଏବଂ 3ଟି ଛକା ମାରିଥିଲେ। ତାଙ୍କ ଆଉଟ୍ ହେବା ପରେ ଶୁଭମନ ଗିଲ୍ ପଡ଼ିଆକୁ ଏଣ୍ଟ୍ରି କରିଥିଲେ। ଶୁଭମନ ମଧ୍ୟ ଆଜି 2ଟି ଛକା ଏବଂ 2ଟି ଚୌକା ମାରିଛନ୍ତି। ସେହିଭଳି ରୋହିତ ଶର୍ମା 52 ରନ୍ କରି ଅପରାଜିତ ରହିଥିବା ବେଳେ 6ଟି ଚୌକା ଏବଂ 2ଟି ଛକା ମାରିଛନ୍ତି। ଆଉ ଭାରତ ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା 135 ରନ୍ କରି ଗୋଟିଏ ୱିକେଟ୍ ହରାଇଛି। ତେବେ ଇଂଲଣ୍ଡଠାରୁ ବର୍ତ୍ତମାନ ଟିମ୍ ଇଣ୍ଡିଆ 83 ରନ୍ ପଛରେ ରହିଛି। ଆଶା କରାଯାଉଛି ଦ୍ୱିତୀୟ ଦିନରେ ଉଭୟ ରୋହିତ ଶର୍ମା ଓ ଶୁଭମନ ଗିଲ୍ ଏକ ବଡ଼ ପାଳି ଖେଳିବେ ଆଉ ଭାରତକୁ ଏକ ବଡ଼ ସ୍କୋର ଆଡ଼କୁ ନେଇଯିବେ। ତେବେ ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ବର୍ତ୍ତମାନ ଆଗରେ ରହିଛି ଟିମ୍ ଇଣ୍ଡିଆ। ଆଶା କରାଯାଉଛି ଏହି ମ୍ୟାଚ୍ ସହଜରେ ହାତେଇ ନେବ ଭାରତୀୟ ଦଳ ଆଉ ସିରିଜକୁ 4-1ରେ ପୋଛି ନେବ। ତେବେ ଦେଖିବାକୁ ବାକି ରହିଲା ଏହି ମ୍ୟାଚ୍ରେ କିଏ ବାଜି ମାରୁଛି। Bureau report, Odisha Bhaskar.